ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ବର୍ତ୍ତମାନ କରୋନା କୋଭିଡ଼-19କୁ ନେଇ ଚିନ୍ତା ପ୍ରକଟ କରୁଛି ଏବଂ ବର୍ତ୍ତମାନ ଆସନ୍ତା 2 ମାସ ଆମ ଓଡ଼ିଶା ପାଇଁ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏବଂ ଏହିପରି ପରିସ୍ଥିତିରେ ବିଭିନ୍ନ ଅନୁଷ୍ଠାନ ଏହି କୋଭିଡ଼-19ର ଉପସ୍ଥିତିକୁ ବୁଝି ସେମାନେ ତାଙ୍କ ସାମର୍ଥ୍ୟ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହଯୋଗର ହାତ ବଢ଼ାଇଛନ୍ତି। ଏପରି ଏକ ଘଟଣା ଆମ ସମ୍ମୁଖକୁ ଆସିଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛନ୍ତି। କରୋନା ମହାମାରୀର ମୁକାବିଲା ନିମନ୍ତେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଷ୍ଟଡି ସେଣ୍ଟର ସଂଯୋଜକ ଏବଂ ପରିଚାଳନା ମଣ୍ଡଳୀର ସଦସ୍ୟମାନଙ୍କର ଉତ୍ସର୍ଗିତ ସହଯୋଗରେ ସରକାରଙ୍କୁ ଏକ ସେହି ସହାୟତାର ରାଶି ପ୍ରଦାନ କରାଯାଇଥିବାକୁ ନେଇ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର ଗଣମାଧ୍ୟମକୁ ଅବଗତ କରିଥିଲେ। କରୋନା ଭୂତାଣୁ ସମ୍ପର୍କରେ ଜନସଚେତନା ସୃଷ୍ଟି କରିବା ପାଇଁ ବିଶ୍ୱବିଦ୍ୟାଳୟରେ କର୍ମଚାରୀମାନଙ୍କ ଦ୍ୱାରା ଉନ୍ନତ ଭାରତ ଅଭିଯାନ ଅଧୀନରେ ବିଶ୍ୱବିଦ୍ୟାଳୟର ପୈଶ ଗ୍ରାମ ବଡ଼ସିଂହାରୀଙ୍କ ଗ୍ରାମବାସୀମାନଙ୍କୁ ମାସ୍କ, ସାନିଟାଇଜର, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସହିତ ମହିଳାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଓଏସ୍ୟୁର ଏତାଦୃଶ ସହାୟତାକୁ ସମସ୍ତ ମହଲରେ ପ୍ରଶଂସା କରାଯାଇଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ସବୁ ବିଭିନ୍ନ ଅନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନକୁ ଏପାଇଁ ଏକ ଉଦାହରଣ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଆଜି ପାଇଁ ରହୁଛୁ, ନମସ୍କାର।
ଜନତା ଜିନ୍ଦାବାଦ।